ଧାନ ବାମ୍ଫ ଆସିଲେ ଧାନ ଯାଇକିରି କଢ଼ା ହେବ। ହଁ, ସେ ଫାଟି
ଯାଏ। ତ ଏଇଟା ଯେଉଁ ଧାନ ଉଷା ହେଉଛି, ଏଇଟା ଉଷୁନା ଚାଉଳ ପାଇଁ। ତ ଆସନ୍ତୁ, ମୁଁ ଦେଖେଇ ଦେଉଛି ପ୍ରୋସେସଟା। ଚାଉଳ ହେଉଛି ଡାଇରେକ୍ଟ ଏଇ ଯେଉଁ ଧାନଟାକୁ ନେଇକି ଆମେ ଡାଇରେକ୍ଟ କଳରେ କୁଟିଦେବା। ଯେଉଁ ଚାଉଳଟା ବାହାରିବ, ସେଇଟା ହେଲା ଅରୁଆ ଚାଉଳ। ଆମର ଦୁଇଟା ଚାଉଳ ଅଛି, ଆପଣମାନେ ଚାଉଳ ଖାଉଛନ୍ତି, ଦୁଇଟା ଚାଉଳ, ଗୋଟେ ହେଲା ଅରୁଆ ଚାଉଳ ଆଉ ଗୋଟେ ହେଲା ଉଷୁନା ଚାଉଳ। ତ ଆପଣ କେମିତି ଜାଣିଛନ୍ତି ଅରୁଆ ଚାଉଳ ଉଷୁନା ଚାଉଳ ଡିଫରେଣ୍ଟ କ'ଣ, କେମିତି କ'ଣ ବନାଯାଏ? ତ ଏଇଟା ଯେଉଁ ଧାନ ଉଷା ହେଉଛି, ଏଇଟା ଉଷୁନା ଚାଉଳ ପାଇଁ। ତ ଆସନ୍ତୁ, ମୁଁ ଦେଖେଇ ଦେଉଛି ପ୍ରୋସେସଟା। ଦେଖନ୍ତୁ, ଆମର ଆଜି ଧାନ ଉଷା ହେଉଛି। ଆମର ଏଠି ବଡ଼ ଅଛନ୍ତି। ଏଠି ଦେଖନ୍ତୁ, ଏଇଟା ନନ୍ଦିଆ ଥୁଆ ହେଇଛି ଆମର ଏଇଠି। 1, 2, 3, 4 ନନ୍ଦିଆ ସବୁ ଥୁଆ ହେଇଛି। କ'ଣ ପାଇଁ ନା ଏଠି ଯେଉଁ ପାଣି ଅଛି, ଏସବୁ ପାଣି ପଶୁଛି, ଧାନ ଏଠି ପାଣି ପଶୁଛି। ମୁଁ ଦେଖେଉଛି, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆସ, ପାଖକୁ ଆସ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଧାନ, ଯେଉଁଟାକି ଆମର ବିଲରୁ ଯେଉଁ ଧାନଟା ଆମର ଆସୁଛି ଡାଇରେକ୍ଟ। ଏଇଟା ହେଲା ଧାନ, ଯେଉଁଟା ହେଉଛି ଆମର ଅରୁଆ ଚାଉଳ ହେଉଛି। ଡାଇରେକ୍ଟ ଏଇ ଯେଉଁ ଧାନଟାକୁ ନେଇକି ଆମେ ଡାଇରେକ୍ଟ କଳରେ କୁଟିଦେବା। ଚାଉଳ ହେଉଛି ଡାଇରେକ୍ଟ ଏଇ ଯେଉଁ ଧାନଟାକୁ ନେଇକି ଆମେ ଡାଇରେକ୍ଟ କଳରେ କୁଟିଦେବା। ଯେଉଁ ଚାଉଳଟା ବାହାରିବ, ସେଇଟା ହେଲା ଅରୁଆ ଚାଉଳ। ଆମର ଉଷୁନା ଚାଉଳ ଯେଉଁଟା ହେଉଛି, କେମିତି ହେବ ଆମର ଉଷୁନା ଚାଉଳ? ଏଇଟା ଯେଉଁ ଧାନଟା ବମ୍ଫା ହେବ। ଧାନଟା ଦେଖ, ଧାନଟା ଡାଇରେକ୍ଟ ଆସିବ। ବଡ଼ଉ ଆମର ଏଇଠି ବଡ଼ଉ ଅଛନ୍ତି। ଧାନଟା ଦେଖ, ଧାନଟା ଆସିଲା ଡାଇରେକ୍ଟ। ହଁ, ହାଣ୍ଡିରେ ଏଇଟା ପାଣି ଦିଆ ହେଇକି ଗରମ ହେବ, ଜଳା ହେବ। ତାପରେ ସେଇଟା କେତେ ସମୟ ଜଳା ହେବ? ତ ଏଇଟା ଯେଉଁ ବାମ୍ଫ ଆସୁଛି, ହଁ, ଏଇଟା ପାଣି, କିଛି ପାଣି ଦିଆ ହେଇକି ଧାନଟା ଏଇଠି ବାମ୍ଫ କରାହେଉଛି। ବାମ୍ଫ ଦିଆ ଧାନଟା ଡାଇରେକ୍ଟ ଧାନଟା ଆସିଲା, ହାଣ୍ଡିରେ ପଡ଼ିଲା, ସେଟା ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ପଡ଼ିକି ବାମ୍ଫ ବାହାରିବ। ତ ବାମ୍ଫ ଯେତେବେଳେ ଆସିବ, ବାମ୍ଫ ଆସିଲା ପରେ ସେଇ ଧାନଟା ଆସିକି ଏଇଟା ଏଇଠି ଥଣ୍ଡା ପାଣି ଅଛି, ଯେଉଁ ପାଣି ଅଛି ଏଇଠି ବାଲ୍ଟିରେ ପାଣି ଅଛି। ଏଇଟା ଧାନଟା ଏଇଟା କଢ଼ା ହେଇ ଏଇଥିରେ ଧାନ ଏଇଠି ପଡ଼ିଛି। ଏଇଟା ପାଣିଟା ଗରମ ଅଛି। ଦେଖ, ଏ ଯେଉଁ ଧାନ ଗରମ ହେଇଥିଲା, ବାମ୍ଫ ବାହାରିଥିଲା ଧାନଟା, ଏଇଟା ଗରମ ଅଛି। ଦେଖ, ମୁଁ ଦେଖାଉଛି ପ୍ଲେନ୍ ଧାନଟା ଆମର। ଏଇଟା ଧାନ ବାମ୍ଫ ଦିଆହେଇଛି। ଦେଖ, ତା ଭିତରୁ ଧାନ ଭିତରୁ ଚାଉଳ ବାହାରି ଆସିଛି। ଦେଖ, ଟିକେ ବାହାରି ଆସିଛି, ପୁରା ଧାନ ଭିତରୁ ଚାଉଳଟା ପୁରା ବାହାରି ଆସିଛି। ତ ଏଇଟା ଏଠି ଥଣ୍ଡା ପାଣିରେ ଏଇଟା ଭେଦା ହେବ ମିନିମମ୍। ତ ଆମର ଦେଖିଲେ, ଏଇଟା ଆମର ଫାଷ୍ଟ ଯେଉଁ ଧାନଟା ବାମ୍ଫ ବାହାରିଲା, ବାମ୍ଫ ବାହାରିଲା ପରେ ସେଇଟା ପାଣିରେ ପଡ଼ିବ। ଗୋଟେ ଦିନ ପୁରା 24 ଘଣ୍ଟା ପାଣିରେ ପଡ଼ିବ। 24 ଘଣ୍ଟା ପାଣିରେ ପଡ଼ିଲା ପରେ ତାପରେ ସେଇଟା କ'ଣ ହେବ?
ଛଣା ହେଇକିରି ଫେର ବସିବ।
ତ ଏଇଠି ବଡ଼ ଆମର କହିବେ। ହଁ।
ଛଣା ହେଇକିରି ଫେର ଧାନ ବସିବ ସେ।
ଏଇଟା ଛଣା ହେବ, ଏଇ ଯେଉଁ ଛଣା ହେଇକି ପୁଣି
ଜାଲରୁ ଛଣା ହେଇ ହାଣ୍ଡିରେ ଜୋଗରା ହେବ।
ହଁ।
ଫେର ପାଣି ଟିକେ ଛିଞ୍ଚା ହେବ, ଧାନ ବସିବ।
ଏପଟକୁ ଆ।
ଧାନ ବାମ୍ଫ ଆସିଲେ ଧାନ ଯାଇକିରି କଢ଼ା ହେବ। ହଁ, ସେ ଫାଟି
ତ ଫାଷ୍ଟ ତାପରେ ଆସିବ ଧାନ ଛଣା ହେଇକି ଆଉ ଥରେ ଦିଆ ହବ।
ହଁ।
ପୁଣି ଧାନ ଆହୁରି ଫାଟିବ। ଏବେ ତ ଫାଟିକି ଅଛି।
ଆହୁରି ଫାଟିବ। ହଁ, ଏଇ ଚଢ଼େଇ ଫଟା ଦେଇନି ଧାନ।
ଏଇଟା ଚଢ଼େଇ ଫଟା, ତାପରେ ହବ ଚିଲ ଫଟା।
ପୁରା ହଁ, ଚିଲ ଫଟା।
ଏଟା ଅଧିକ ଫାଟିବ ଆଉ।
ହଁ, ଗୋଟେ କଡ଼ା ହେଇକି ଧାନ ଖରାରେ ପଡ଼ିବ, ଘୁରା ଘଣ୍ଟା ହବ।
କେତେ ଗୋଟେ ଦିନ ଖରାରେ ପଡ଼ିବ?
ଖରାରେ ପଡ଼ିବ। ଖରା ଧାନଟା ଚାଖିଲେ ଚାଉଳ ଠିକ୍ ହେଇଛି, ହଁ, ତୋଳା ହବ ଆଉ ସେଠୁ କଳକୁ ଯିବ ଆଉ।
ହଁ, ତାପରେ ଉଷୁନା ଚାଉଳ ବାହାରିବ ଆଉ।
ବାହାରିବ ଆଉ।
ସାଙ୍ଗମାନେ, ଏଇଠି ଆମର ଧାନ ଉଷା ହେଉଛି। ତ ଆପଣ ତ ବଡ଼ ଆମର କହିଦେଲେ କେମିତି କ'ଣ ଅରୁଆ ଚାଉଳ ହେଉଛି, ଉଷୁନା ଚାଉଳ ହେଉଛି। ସମସ୍ତେ ଆମର ଦୋକାନରୁ କିଣିକି ଆମେ ଅରୁଆ ଉଷୁନା ଖାଇଦେଉଛୁ, କିନ୍ତୁ ଏଇଟା ଡିଫରେଣ୍ଟଟା ତ ସମସ୍ତେ ଜାଣିନଥିବେ। ତ ସେଇଟା ମୁଁ ଦେଖେଇଦେଲି ଏଇଠି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ପାରିଲିନି, ଆଉ ଗୋଟେ ଅଛି ଦେଖେଇଦେବା ଧାନ ଉଷା ହେଲା ପରେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଧାନ ସବୁ ଯେଉଁ ଉଷା ହେଇକି ଆସିଥିଲା ଦ୍ୱିତୀୟ ଥର ଏଠି ସବୁ ଶୁଖା ହେଇଯାଇଛି। ପୁଣି ସେଇଟା ଯେଉଁ ଫାଟି ଯାଇଥିଲା ସବୁ, ସେଇଟା ଦେଖ ପୁରା ଯୋଡ଼ି ହେଇଗଲାଣି ପୁଣି। ଦେଖ ଦେଖ।
ଏଇ ଯେଉଁ ଧାନଟା ଖରାରେ ଏବେ ପଡ଼ିଛି, ସେ ଯେଉଁ ଉଷା ହେଇକି ଆସିକି, ତ ଏଇ ଧାନଟାକୁ ନେଇକି ଆମେ ଯଦି ଏବେ କଳରେ କୁଟିଦେବା, ଏଇଟା ହେଇଯିବ ଆମର ଉଷୁନା ଚାଉଳ ଆଉ ସିମ୍ପଲଟା ଅରୁଆ ଚାଉଳ। ତ ଆପଣ ଭିଡ଼ିଓ ଯଦି ଦେଖିକି ସବୁ ଜାଣିସାରିଲେ, ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା।